ହରି ଓଁ ନମୋ ଭଗବତେ ଶ୍ରୀ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଗୋପୀଜନବଲ୍ଲଭାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ଗରୁଡ଼ଧ୍ୱଜ। ଓଁ ବାଲ୍ମୀକି ସନକସନନ୍ଦନମୁନି ବ୍ୟାସବଶିଷ୍ଠ ଭୃଗୁ ଜାବାଳି ଜମଦଗ୍ନି କଛ ଜନକଂ ଗଙ୍ଗଙ୍ଗିରା ଗୌତମ ଗଙ୍ଗଙ୍ଗିରା ଗୌତମ। କର୍ପୂରଗୌରಂ କରୁଣାବତାରಂ ସଂସାରସାରଂ ଭୁଜଗେନ୍ଦ୍ରହାରಂ। କର୍ପୂରଗୌରಂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରಂ। ସଦା ବସନ୍ତଂ ହୃଦୟାରବିନ୍ଦେ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାମି ସହିତଂ ନମାମି। ଭବ ଭବାମି ସହିତଂ ନମାମି। ଭବ ଭବାମି ସହିତଂ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମା ମୁରାରେ ତ୍ରିପୁରାନ୍ତକାରୀ ବ୍ରହ୍ମା ମୁରାରେ ତ୍ରିପୁରାନ୍ତକାରୀ ହେ ନାଥ ନାରାୟଣ ବାସୁଦେବ। बोलिए सच्चिदानंद भगवान की, राधा रानी की, कृष्ण भगवान की, ବିରଜା ମାଇ କି। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଅଶରଣ ଶରବଣ ସର୍ବକାରଣ ଜଗତଧାର ଜଗତେଶ୍ୱର ପ୍ରେମମୟ ସେଇ ପ୍ରଭୁ ଜଗନ୍ନାଥଙ୍କ ପଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଅଧମ ଜଣାଉଛି। ଆଜିର ଏହି ପ୍ରାରମ୍ଭିକ ସଭାରେ ସମସ୍ତେ ଏକତ୍ରିତ ହୋଇ ବସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର ଏହି ଶିବାଗ୍ନି ୟୁଟ୍ୟୁବ୍ ଚ୍ୟାନେଲର ମୁଖ୍ୟକର୍ତ୍ତା ସୁରେଶ ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ସମସ୍ତ ଅଗଣିତ ଶ୍ରୋତା ଏବଂ ଭକ୍ତମଣ୍ଡଳୀ, ଜ୍ଞାନୀ ମଣ୍ଡଳୀକୁ ମୋର ଅନ୍ତରତମ ପ୍ରଦେଶରୁ ପ୍ରଣାମ ଜଣାଉଛି। ମୁଁ ତ୍ରିନାଥ ନନା। ଆଜିର ଏହି ପ୍ରାରମ୍ଭିକ ସଭାରେ ମୁଁ ପିତାମାତାଙ୍କ ଉପରେ କିଛି ଆଲୋକପାତ କରିବି। ଆସନ୍ତୁ, ଏ ସମାଜରେ, ଏ ସଂସାରରେ ପିତାମାତାକୁ ଆମେ ଅଗ୍ରଗତି ଦେଉନାହାନ୍ତି, ଅଗ୍ରପୂଜ୍ୟ କହୁନାହାନ୍ତି। ଆସନ୍ତୁ, ପିତାମାତାଙ୍କ ଉଦ୍ଦେଶ୍ୟରେ ଆମେ କିଛି ଆଲୋକପାତ କରିବା। ଆଜିକା ସମାଜରେ ବାପା ମାଆଙ୍କୁ ପଛରେ ପକାଉଛନ୍ତି। ସଂସାରର ସବୁଠାରୁ ଶ୍ରେଷ୍ଠ ଏବଂ ଅଗ୍ରପୂଜ୍ୟ ସେ ହେଉଛନ୍ତି ପିତାମାତା। ଆମେମାନେ କହୁନାହୁଁ, ବେଦ କହୁଛି, ଶାସ୍ତ୍ର କହୁଛି, ଉପନିଷଦ କହୁଛି, ଗୀତା କହୁଛି, ପିତାମାତା ହେଉଛନ୍ତି ସବୁଠାରୁ ବଡ଼। ଶାସ୍ତ୍ର କ'ଣ କହୁଛନ୍ତି? ଆମେ କଳିହତ ମାନବମାନେ ଏକଥା ବୁଝୁନାହାନ୍ତି। ଏ ସଂସାରରେ 56 କୋଟି ଜୀବଜନ୍ତୁ ଭିତରେ ଆମେ ମାନବ ଜନ୍ମ ପାଇଛନ୍ତି, ଦୁର୍ଲଭ ଶରୀର ପାଇଛନ୍ତି, କିନ୍ତୁ ମାନବ ଜନ୍ମର କର୍ମ କରୁନାହାନ୍ତି। କାହିଁକି ନା ଆମ ଭିତରେ ସେ ଭାବ ନାହିଁ। ମାନବ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ, ସୁଦୃଢ଼ କରିବା ପାଇଁ ହେଲେ, ମୁକ୍ତି ପାଇବା ପାଇଁ ହେଲେ, ପ୍ରଭୁଙ୍କ ଦର୍ଶନ ପାଇବା ପାଇଁ ହେଲେ କ'ଣ କରିବା ଦରକାର? ପରମଶାସ୍ତ୍ର ଭାଗବତରେ ଲେଖା ଅଛି। ଆସନ୍ତୁ ଜାଣିବା କ'ଣ ଲେଖା ଅଛି ଭାଗବତରେ। ମାନବ ଜନ୍ମ ହର ଲାଭ ଯଦି ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ଭାବେ ଦୃଢ଼ ଯାର ମନ, ଶ୍ରୀ ପାଣି ଭକତ ଉତ୍ତମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲିଏ ଭଗବତ ଭଗବାନ କି। ମାନବ ଜନ୍ମର ଲାଭ ଯଦି ଗୋବିନ୍ଦେ କରେ ଭାବ। ଏ ମାନବ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ, ଲାଭତା କରିବା ପାଇଁ ହେଲେ ଆମେ ଗୋବିନ୍ଦଙ୍କ ପାଦରେ ଭାବ କରିବା ଦରକାର। କିନ୍ତୁ ଆମେ ଜାଣିନାହାନ୍ତି ଗୋବିନ୍ଦ କିଏ, କାହିଁକି ତାଙ୍କ ପାଦରେ ଭାବ କରିବା, ଆମେ ଭାବ କଲେ ଆମକୁ କ'ଣ ମିଳିବ, ତାଙ୍କ ପାଦରେ କ'ଣ ଅଛି, କି ଅଲୌକିକ ଶକ୍ତି ଅଛି, କି ଚମତ୍କାରୀ ଅଛି, ଏକଥା ଆମେ ଜାଣିନାହାନ୍ତି। ଆଜ୍ଞା, ସେ ଗୋବିନ୍ଦ କିଏ, କାହିଁକି ତାଙ୍କ ପାଦରେ ଭାବ କରିବା? ସେ ଗୋବିନ୍ଦ କେହି ନୁହନ୍ତି। ସେଇ ପରମଶାସ୍ତ୍ର ଭାଗବତରେ ଲେଖା ଅଛି କ'ଣ ତାଙ୍କ ପାଦରେ ଅଛି। ଆସନ୍ତୁ ଜାଣିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରେ ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବୋଲିଏ ଭଗବତ ଭଗବାନ କି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଜ୍ଞା, ସେଇ ଗୋବିନ୍ଦଙ୍କ ପାଦରେ ମକରନ୍ଦ ବୋଇଲେ ଅମୃତ ଝରୁଛି। ଆଜ୍ଞା, ସେ ଗୋବିନ୍ଦ କିଏ? ତାଙ୍କ ପାଦରୁ ଅମୃତ ଝରୁଛି, ସେ ମକରନ୍ଦକୁ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ଗୋବିନ୍ଦ କିଏ? ଗୋ ଇତି ବିନ୍ଦ। ଗୋ ବୋଇଲେ ଗାଈ, ବିନ୍ଦ ବୋଇଲେ ଚରେଇବା। ଯେ ଗାଈ ଚରଉଥିଲେ ସେଇ ଗୋବିନ୍ଦ। ଆଉ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆଉ ଜଣେ ଗୋବିନ୍ଦ କିଏ ନା ଗୋ ବୋଇଲେ ଗୋବର୍ଦ୍ଧନ, ବିନ୍ଦ ବୋଇଲେ ଧାରଣ। ଯେ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ ଆଜ୍ଞା, ସେ କେହି ନୁହନ୍ତି। ସେ ଗୋବିନ୍ଦ ହେଉଛନ୍ତି ସଚରାଚର ବ୍ରହ୍ମାଣ୍ଡର ଦିନ ଦୁନିଆର ମାଲିକ, ଜଗତର କର୍ତ୍ତା, ସୃଷ୍ଟିର କର୍ତ୍ତା ଭଗବାନ ବାସୁଦେବ ଗୋସାଇଁ।
ଭଗବାନ ଶ୍ରୀକୃଷ୍ଣ ତାଙ୍କରି ପାଦରେ ଅମୃତ ଅଛି। ସେଇ ଅମୃତକୁ ଗୋପନାରୀମାନେ, ବ୍ରଜନାରୀମାନେ ପାନ କରିଥିଲେ, କିନ୍ତୁ ଆମେ ପାଉନାହାନ୍ତି। କାହିଁକି? ଆମେ ସେ ଗୋବିନ୍ଦଙ୍କ ପାଦରେ ଭାବ କରୁନାହାନ୍ତି। କେମିତି ଭାବ କରିବା ଦରକାର? ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ଗିରା ନହେନୁ ବୟ ନୀରା। ଏମନ୍ତ ଭାବ ଯଦି ଆମ ଭିତରେ ପ୍ରସ୍ଫୁଟିତ ନ ହେବ, ଗୋବିନ୍ଦ ନାମକୁ ଭଜନ କଲାବେଳେ, ପ୍ରଭୁଙ୍କୁ ଜଣାନ କଲାବେଳେ, ପ୍ରଭୁକୁ ଚିନ୍ତନ କଲାବେଳେ, ମମ ଗୁଣ ଗାବତ ପୁଲକ ଶରୀର, ଆମ ଶରୀର ପୁଲକିତ ଉଠିବା ଦରକାର, ରୁମ ଟାଙ୍କୁରି ଉଠିବା ଦରକାର, ଆଖିରୁ ଧାର ଧାର ଲୋତକ ବହିବା ଦରକାର। ତେବେ ଯାଇକି ବିଚାରବନ୍ତ ଭକ୍ତ ପ୍ରଭୁ ଶୁଣିବେ। କିନ୍ତୁ ଆମେ ସେଇ ପ୍ରକାର ଭାବରେ ଡାକୁନାହାନ୍ତି। ଆମେ ଡାକୁ ତ କେମିତି ଡାକୁଛନ୍ତି ନା, ଅନଳ ଦେଖିଣ ପତଙ୍ଗ ଯେନେ ଧାମନ୍ତି ଉଦ୍ବେଗ। ଅନଳ ବୋଇଲେ ଆଜ୍ଞା ନିଆଁ, ପତଙ୍ଗ ବୋଇଲେ ଛୋଟ ଛୋଟ କ୍ଷୁଦ୍ର ପକ୍ଷୀ। ଦେଖିଥିବେ ଯେଉଁଠି ନିଆଁ ଜଳୁଥିବ କିଛି ଦୂରରେ ଛୋଟ ଛୋଟ କ୍ଷୁଦ୍ର ପକ୍ଷୀମାନେ ଖାଇବା ଉଦ୍ଦେଶ୍ୟରେ ଉଦ୍ବେଗ ହେଇ ସେମାନେ ଯାଇକି ନିଆଁରେ ସର୍ବେ ନାଶ ହୁଅନ୍ତି। ଆଜି ଆମେ କଳିହତ ମାନବମାନେ ଆଜି ଗୋବିନ୍ଦଙ୍କ ଚିନ୍ତାରେ ଗୋବିନ୍ଦଙ୍କ ପାଦରେ ଭାବ କରୁନାହାନ୍ତି। ଆମେମାନେ ସମସ୍ତେ ନାଶ ଆଡ଼କୁ ଯାଉଛନ୍ତି। ମୁଁ କାହାର ଶବ୍ଦରେ ମୋର ମୋର ହେଇ ସମସ୍ତେ ଆଜି ସମସ୍ତେ ନାଶ ହେଇଯାଉଛନ୍ତି। କାହିଁକି ନା ମାୟା ପଛରେ ଆମେ ଗୋଡ଼େଇଛନ୍ତି। ମାୟା ଜଗତ ଜାୟତେ, ସଚରାଚର ବ୍ରହ୍ମାଣ୍ଡରେ ମାୟା ରଚନା କରିଛନ୍ତି ଭଗବାନ। ଆମେ ସେ ମାୟା ପଛରେ ଯାଉଛନ୍ତି। ମୋ ଘର, ମୋ ପରିବାର, ମୋ ସଂସାର, ମୋ ଧନ, ମୋ କୋଠା, ମୋ ବାଡ଼ି, ଆଜି ମୋର ମୋର କହିକି ଆମେ ପ୍ରଭୁଙ୍କୁ ଭୁଲିଗଲେଣି, ଯେ ଦିନ ଦୁନିଆର ମାଲିକ, ଜଗତର କର୍ତ୍ତା, ଯାହାଙ୍କ ଇଙ୍ଗିତରେ ଆମେ ଚାଲୁଛନ୍ତି। ଏ ଧରାଧାମରେ ସମସ୍ତେ ଆସି ବସବାସ ହେଇଛନ୍ତି ସେଇ ପ୍ରଭୁଙ୍କ କୃପାରୁ, କିନ୍ତୁ ପ୍ରଭୁକୁ ପାଉନାହାନ୍ତି। ପ୍ରଭୁଙ୍କୁ ପାଇବା ପାଇଁ ହେଲେ କ'ଣ କରିବା ଦରକାର? ସେଇ ପରମଶାସ୍ତ୍ର ଭାଗବତରେ କହିଛନ୍ତି। କ'ଣ କହିଛନ୍ତି ଭାଗବତରେ? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସାଧୁ ଯେ ମଳୟ ପବନ କାଷ୍ଠକୁ କର ଚନ୍ଦନ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ବୋଲିଏ ଭଗବତ ଭଗବାନ କି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଏ ଜୀବ ଯଦି ସତ୍ସଙ୍ଗ ନ କରିଛି, ସାଧୁ ସଙ୍ଗ ନ କରିଛି, ତାହେଲେ ଏ ଜୀବନର ମାନେ କିଛି ନାହିଁ। ସେଥିପାଇଁ ମାନବ ଜନ୍ମ ହେଉଛି ଦୁର୍ଲଭ ଶରୀର। ମାନବ ଜନ୍ମ ଦୁର୍ଲଭ ଶରୀର। ଭଗବାନ ସବୁବେଳେ ମାନବମାନଙ୍କୁ ଭଲ ପାଆନ୍ତି। କାହିଁକି ନା ଭାଗବତରେ ଲେଖା ହେଇଛି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ସବୁବେଳେ ତାଙ୍କ ଭକ୍ତକୁ ଭଲ ପାଆନ୍ତି। ସେଥିପାଇଁ ଭାଗବତ ଗୀତାରେ ଲେଖା ହେଇଛି, ପ୍ରଭୁ ଏ ମାନବଙ୍କ ପାଇଁ କେତେ କଷ୍ଟ ସହି ଏ ଧରାଧର୍ମରେ ଅବତାର ନେଇଛନ୍ତି। ଗୀତା କହିଛନ୍ତି, ପରିତ୍ରାଣୟଂ ସାଧୁନାଂ ବିନାଶୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଏ ଧରାଧର୍ମରୁ ଧର୍ମ ଅବତୀର୍ଣ୍ଣ ହେଇଯାଏ, ପାପଭାରା ଗ୍ରାସ କରିଯାଏ, ସନ୍ଥମାନେ କଷ୍ଟ ପାଆନ୍ତି, ସେତେବେଳେ ପ୍ରଭୁ ଅବତାର ନେଇକି ଆସନ୍ତି ଏ ମର୍ତ୍ତ୍ୟକୁ, ମାନବମାନଙ୍କୁ ରକ୍ଷା କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ, ସାଧୁସନ୍ତଙ୍କୁ ପାଳିବା ପାଇଁ, ଦୁଷ୍ଟକୁ ସଂହାର କରି ଏକ ଅବତାର ନେଇକି ଆସନ୍ତି ପ୍ରଭୁ। କିନ୍ତୁ ଆମେ ମାନବ ହେଇ ପ୍ରଭୁଙ୍କୁ ପାଉନାହାନ୍ତି।
ସଚରାଚର ବ୍ରହ୍ମାଣ୍ଡରେ ଭଗବାନ 56 କୋଟି ଜୀବଜନ୍ତୁ ବାସ କରେଇଛନ୍ତି, କିନ୍ତୁ ତା ଭିତରେ ଶ୍ରେଷ୍ଠ ମାନବକୁ ରଖିଛନ୍ତି। କାହିଁକି ନା ମାନବ ଦେହେ ଦିବ୍ୟ ଜ୍ଞାନ ଅଛି, ଚେତନା ଅଛି, ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, ପ୍ରେମ ଅଛି, କିନ୍ତୁ ଆମେ ପ୍ରଭୁଙ୍କୁ ଚିହ୍ନି ପାରୁନାହାନ୍ତି। ଆସନ୍ତୁ, ପ୍ରଭୁଙ୍କୁ ଜାଣିବା ପାଇଁ ହେଲେ ତାଙ୍କର ମାଧ୍ୟମ, ପ୍ରଭୁଙ୍କୁ କେଉଁ ପ୍ରକାର ଆମେ ସଂସାରରେ ପାଇବା, କାହାକୁ ପୂଜା କଲେ ଆମେ ପ୍ରଭୁଙ୍କୁ ଭଲ ପାଇବା, ପ୍ରଭୁଙ୍କୁ ପାଇବା। ଆଜି ତ ସମୟ ହେଇଗଲାଣି। ପ୍ରଭୁଙ୍କର ଏଇ କଥାମୃତ ବାଣୀକି ବିରାମ ଦେବା ପୂର୍ବରୁ ମୁଁ ଜ୍ଞାନୀ ଗୁଣୀ ମଣ୍ଡଳୀଙ୍କ ପାଖରେ ଏଇ ପ୍ରଭୁଙ୍କର ବାଣୀ କଥା କହିବା ପାଇଁ ଆଗ୍ରହୀତ ହେଇଥିଲି, କାହିଁକି ନା ମୁଁ ଜଣେ ଦୃଷ୍ଟିହୀନ ବ୍ୟକ୍ତି। ଏଇ ପ୍ରଭୁଙ୍କର କଥାମୃତ ବାଣୀକି ଶିବାଗ୍ନି ଚ୍ୟାନେଲ୍ ମ୍ୟୁଜିକ୍ ମାଧ୍ୟମରେ ମୁଁ ଛୋଟିଆ ପ୍ରୟାସଟେ କରିଥିଲି ଆପଣମାନଙ୍କ ମାଧ୍ୟମରେ ପହଞ୍ଚିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।